ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ରାମଚରିତ ମାନସ ହେଉଛି ମନ୍ତ୍ରର ମହାସାଗର। ଏହାର ପ୍ରତ୍ୟେକ ଚୌପାଇ ଗୋଟିଏ ଗୋଟିଏ ସିଦ୍ଧ ମହାମନ୍ତ୍ର। ଜୀବନରେ ଆସୁଥିବା ସବୁ ସଙ୍କଟ, ସବୁ ବିପଦ, ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ରାମଚରିତ ମାନସର ଅନେକ ଶକ୍ତିଶାଳୀ ଚୌପାଇକୁ ପ୍ରତିଦିନ ଜପ କରାଯିବା ଉଚିତ। ଆଜିର ଏହି ଅଧ୍ୟାୟରେ ରାମଚରିତ ମାନସର ଏଭଳି ଗୋଟିଏ ଶକ୍ତିଶାଳୀ ସିଦ୍ଧ ଚୌପାଇ ସମ୍ବନ୍ଧରେ ଜାଣିବା, ଯେଉଁ ଚୌପାଇକୁ ପ୍ରତିଦିନ 21 ଥର ଜପ ଅଥବା ଶ୍ରବଣ କରାଗଲେ ବହୁ ବଡ଼ ବଡ଼ ଅସାଧ୍ୟ, ବହୁ ବଡ଼ ବଡ଼ କଠିନ ବେମାରୀରୁ ତୁରନ୍ତ ମୁକ୍ତି ମିଳିଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ରାମଚରିତ ମାନସର ସିଦ୍ଧ ଚୌପାଇକୁ ଆପଣ ପ୍ରତିଦିନ ସ୍ନାନ ପରେ ସଫା ବସ୍ତ୍ର ପରିଧାନ ପୂର୍ବକ ପ୍ରଭୁ ଶ୍ରୀରାମଜୀଙ୍କ ଫଟୋ ସମ୍ମୁଖରେ ବସି ଏହି ଚୌପାଇକୁ 21 ଥର ଜପ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଏହାଦ୍ୱାରା ବହୁ ବଡ଼ ବଡ଼ ଅସାଧ୍ୟ କଠିନ ବେମାରୀରୁ ତୁରନ୍ତ ମୁକ୍ତି ମିଳିଥାଏ। ଯେଉଁ ବ୍ୟକ୍ତି ଦୀର୍ଘ ଦିନ ହେବ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅଛନ୍ତି, ତାଙ୍କୁ ମଧ୍ୟ ଏହି ଚୌପାଇକୁ ପ୍ରତିଦିନ ଆପଣଙ୍କର ମୋବାଇଲ ଦ୍ୱାରା 21 ଥର ଏହି ମନ୍ତ୍ରକୁ ଶ୍ରବଣ କରାନ୍ତୁ। ସେ ରୋଗୀ ଧୀରେ ଧୀରେ ସୁସ୍ଥ ହେବା ପାଇଁ ଲାଗିବେ। ଏବେ ଆସନ୍ତୁ ଏହି ଚୌପାଇଟିକୁ 21 ଥର ପାଠ କରିବା।
ରାମ କୃପା ସହି ସବ ରୋଗା, ଯୋ ଏହି ଭାନ୍ତି ନେଇ ସଂଯୋଗା। ରାମ କୃପା ସହି ସବ ରୋଗା, ଯୋ ଏହି ଭାନ୍ତି ନେଇ ସଂଯୋଗା। ରାମ କୃପା ସହି ସବ ରୋଗା, ଯୋ ଏହି ଭାନ୍ତି ବନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏହି ଭାନ୍ତି ନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏହି ଭାନ୍ତି ନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏହି ଭାନ୍ତି ନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏହି ଭାନ୍ତି ବନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏହି ଭାନ୍ତି ନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏହି ଭାନ୍ତି ନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏହି ଭାନ୍ତି ନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ରୋଗା, ଯୋ ଏଇ ଭାତିବ ନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏଇ ଭାତିବ ନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏଇ ଭାତିବ ନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏଇ ଭାତି ବନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏଇ ଭାତିବ ନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏଇ ଭାତିବ ନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏଇ ଭାତିବ ନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏଇ ଭାତି ବନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏଇ ଭାତିବ ନେଇ ସଂଯୋଗ। ରାମ କୃପା ସହି ସବ ରୋଗା, ଯୋ ଏଇ ଭାତିବ ନେଇ ସଂଯୋଗ।